ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ରହିଛି ଆପଣଙ୍କର କ୍ଲାସ୍, ଆପଣ ଓଟେଟ୍, OSS, JT କୁହନ୍ତୁ, CT BEd entrance କୁହନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଜି ଆମେ ଅଳଙ୍କାର ଉପରେ ଆପଣଙ୍କ କ୍ଲାସ୍ ନେଇକି ଆସିଛୁ, ଓଡ଼ିଆ ଗ୍ରାମାର। ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କୁ କେବଳ ଅଳଙ୍କାର ନୁହେଁ, ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏବଂ ତାର ସବପାର୍ଟ ଏବଂ ତାର ସବପାର୍ଟର ପୁଣି ସବପାର୍ଟ ଆପଣ ଉଦାହରଣ ସହିତ ବୁଝେଇଦେବୁ। ବହୁତ ସାରା ଆପଣଙ୍କର ଜିନିଷ ରହିଛି ଆ ଭିତରେ, ଆପଣ ଜାଣିବାକୁ ପାଇବେ। ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଏଇ PDF ଯେଉଁ ରହିଛି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରାଯିବ। ଆପଣ ଏନସିଓର କରନ୍ତୁ ଆପଣ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି। ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ନାହାନ୍ତି, ଆପଣ ବର୍ତ୍ତମାନ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଅଳଙ୍କାର। କାବ୍ୟ ଏବଂ ପଦ୍ୟ ସାହିତ୍ୟରେ ଅଳଙ୍କାର ହେଉଛି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ସେଠି ଶୋଭା ବଢ଼ାଇଥାଏ। ଯେଭଳି ଆପଣଙ୍କର ମନୁଷ୍ୟ ଶରୀରରେ ଅଳଙ୍କାର ଶୋଭା ବଢ଼ାଇଥାଏ, ସେଭଳି ଆପଣଙ୍କର କାବ୍ୟରେ ଅଳଙ୍କାର ଶୋଭା ବଢ଼ାଇଥାଏ। ଏବଂ ଉଦ୍ଭଟ ଏବଂ ରୁଦ୍ରଟ ଏଇ ଦୁଇ ଜଣ ଆପଣଙ୍କର ଏହାକୁ ଆପଣଙ୍କ ସ୍ୱୀକାର କରିଛନ୍ତି, ଅଳଙ୍କାର କାବ୍ୟ ଆତ୍ମା ବୋଲି ସ୍ୱୀକାର କରିଛନ୍ତି। ଓକେ, ତ ନେକ୍ସଟ ଦେଖିବା, ଏଇ ଅଳଙ୍କାର ରହିଛି ଆପଣଙ୍କର ସଂସ୍କୃତରେ ମଧ୍ୟ ତାକୁ ଉଚ୍ଚ ଆସନ ଦିଆହେଇଛି। ଏବଂ ଏଇ ଅଳଙ୍କାର ଆପଣଙ୍କୁ ସାହିତ୍ୟର ଗୋଟେ ବିଭାଗ ରହିଛି ଏବଂ ସେଥିରେ ଆପଣଙ୍କର ଧ୍ୱନି ରସ ଏବଂ ଅର୍ଥ ଭାବାରସ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆପଣଙ୍କର ଧ୍ୱନି ଦ୍ୱାରା ଯେଉଁଟା ଅଳଙ୍କାର ସୃଷ୍ଟି ହେଉଛି, ଆମେ ବ୍ୟବହାର କରୁଛେ, ତାହାକୁ ଆପଣଙ୍କର ଶବ୍ଦାଳଙ୍କାର କୁହାହେଉଛି। ଏବଂ ଆପଣଙ୍କର ଭାବ ଯେଉଁ ରହିଛି, ଅର୍ଥ ଭାବକୁ ନେଇ ଯେଉଁଟା ସୃଷ୍ଟି ହେଉଛି, ତାହାକୁ ଅର୍ଥାଳଙ୍କାର କୁହାଯାଇଛି। ଏବଂ କାବ୍ୟର ଅଳଙ୍କାର ଯାହା ରହିଛି ଆପଣଙ୍କର ଶବ୍ଦର ସରସ, ସୁନ୍ଦର, ଶ୍ରୁତିପ୍ରିୟ ଯେଉଁଟା ହେଉଛି ଅଳଙ୍କାର, ଯେଉଁ ଅଳଙ୍କାର ବ୍ୟବହାର କଲେ ତାହାକୁ ଶବ୍ଦାଳଙ୍କାର କୁହାହେଉଛି। ଶବ୍ଦାଳଙ୍କାର ଆପଣଙ୍କର ତିନି ପ୍ରକାର ରହିଛି: ଅନୁପ୍ରାସ ଅଳଙ୍କାର, ଯମକ ଏବଂ ଶ୍ଳେଷ ଅଳଙ୍କାର। ଏବଂ ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଅର୍ଥ, ଯେଉଁ ଅଳଙ୍କାର ଅର୍ଥ ଆପଣଙ୍କୁ ରମଣୀୟ, ଚିତ୍ତାକର୍ଷକ କରାଉଛି ଆପଣଙ୍କର ସାହିତ୍ୟ କାବ୍ୟକୁ, ତାହାକୁ ଅର୍ଥାଳଙ୍କାର କୁହାଯାଉଛି। ଏଇ ଅର୍ଥାଳଙ୍କାର ଆପଣଙ୍କର ତିନି ପ୍ରକାର: ଉପମା, ଉତ୍ପ୍ରେକ୍ଷା ଏବଂ ରୂପକ ଅଳଙ୍କାର। ଓକେ, ତ ଆମେ ଯଦି ଦେଖିବା ଆପଣଙ୍କର କେତେଟା ଅଳଙ୍କାର ରହିଛି। ଆପଣ ଯଦି ମଣିଷ ଭୂଷଣ ବିହୀନ ହେଲେ ବି କେତେ କେତେ ସମୟରେ ସୁନ୍ଦର ଦେଖାଯାଏ, ସେହିପରି ଆପଣଙ୍କର ଅଳଙ୍କାର ବିହୀନ କାବ୍ୟ ଥିଲେ ବି ଆପଣଙ୍କର ସୁନ୍ଦର ଦେଖାଯାଏ। ଏହା ଅଳଙ୍କାର ଅସ୍ଥିର ଧର୍ମ ଅଟେ। ଏବଂ କାବ୍ୟରେ ଧ୍ୱନି ଏବଂ ଭାବର ଯେଉଁ ଆପଣଙ୍କର ଶୋଭାବର୍ଦ୍ଧନ, ଚମତ୍କାରିତା ସମ୍ପାଦନ କରୁଥିବା ଅସ୍ଥିର ଧର୍ମ ବିଶେଷକୁ ଅଳଙ୍କାର କୁହାଯାଏ। ଆମେ ଦେଖିବା, ଫାଷ୍ଟ ରହିଛି ଅନୁପ୍ରାସ ଅଳଙ୍କାର, ଯାହାକି ଶବ୍ଦାଳଙ୍କାର ଭିତରେ ଶବ୍ଦାଳଙ୍କାର ତିନୋଟି ଅଛି। ଆମେ ଫାଷ୍ଟ ଶବ୍ଦାଳଙ୍କାର ଦେଖିବା, ତାପରେ ଅର୍ଥାଳଙ୍କାରକୁ ଯିବା। ଦେଖନ୍ତୁ, ଅନୁପ୍ରାସ ଅଳଙ୍କାର ଆପଣଙ୍କର ବ୍ୟଞ୍ଜନ କ'ଣ, କେମିତି ଆମେ ଜାଣିବା କେଉଁଟା ଅନୁପ୍ରାସ ଅଳଙ୍କାର, ତ ଆପଣ ସେଠି ଜାଣିବା ଆବଶ୍ୟକ। ଅନେକ ବ୍ୟଞ୍ଜନ ସାମ୍ୟ ରହି ବ୍ୟଞ୍ଜନ ଯେତେବେଳେ ଆପଣଙ୍କର ବ୍ୟବହାର ହେଉଛି, ସେ ଅଳଙ୍କାରରେ ବାରମ୍ବାର ବ୍ୟବହାର ହେଉଛି, ତାହାକୁ ଆମେ ଅନୁପ୍ରାସ ଅଳଙ୍କାର କହୁଛେ। ଏବଂ ଏହାର ଚାରୁତା ସମ୍ପାଦନ କରୁଥିବା ଆପଣଙ୍କର ତାର ସପାଟ ମୁଁ ଆପଣଙ୍କୁ କହିଥିଲି, କହିବି। ଦେଖନ୍ତୁ, ଏହା ରହିଛି ଛେକାନୁପ୍ରାସ ଅଳଙ୍କାର ଏବଂ ବୃତ୍ତି ଅନୁପ୍ରାସ ଅଳଙ୍କାର, ଶ୍ରୁତି ଅନୁପ୍ରାସ ଅଳଙ୍କାର, ଲଲାଟ ଅନୁପ୍ରାସ ଅଳଙ୍କାର ଏବଂ ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଏସବୁ ଅଳଙ୍କାର ବି ଉଦାହରଣ ସହିତ ଆମେ ବୁଝିବା। ଫାଷ୍ଟ ରହିଛି ଆପଣଙ୍କର ଛେକାନୁପ୍ରାସ ଅଳଙ୍କାର। ଆପଣ ଦେଖିପାରୁଥିବେ ଏଇ ଅଳଙ୍କାର କ'ଣ ନା, ଯେତେବେଳେ ବ୍ୟଞ୍ଜନ ଆମେ ଜାଣିଛେ ବ୍ୟବହାର ହେଉଛି ଆପଣଙ୍କର ଏଇ ଯେଉଁ ରହିଛି ଅନୁପ୍ରାସ ଅଳଙ୍କାରରେ, ଏଇ ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ଆମେ ଯଦି ଥରେ ମାତ୍ର ଆବୃତ୍ତି କରୁଛେ ଆଉ ସେକେଣ୍ଡ ଟାଇମ୍ ତାକୁ ରିପିଟ୍ କରୁନେ, ତାହା ଛେକାନୁପ୍ରାସ ଅଳଙ୍କାରରେ ଯାଉଛି। ଆମେ ଏଠି ଉଦାହରଣ ସହ ଦେଖିବା। ଆପଣ ଦେଖନ୍ତୁ, ଏଠି ରହିଛି ଗୋଟେ ଉଦାହରଣ: କାନ୍ତ ରହିତ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପକାଇ, କେକା କେକା ଛାଡ଼ି ହେଲେ ମୌନ ବ୍ରତ, କଲେ କଲେ ହଂସ ମାନସରେ ବ୍ୟକତ। ଆପଣ ଦେଖନ୍ତୁ, ଏଇଟା ହେଉଛି ରସକଲ୍ଲୋଳରୁ ଆସିଛି ଆପଣଙ୍କର। ଏବଂ ଏଠି ଆପଣ ଦେଖନ୍ତୁ, ଆପଣଙ୍କର କାନ୍ତ ଏବଂ କାନ୍ତା, କଳାପି ଏବଂ କଳାପ, ଏଇସବୁ ଥରେ ଲେଖା ବ୍ୟବହାର ହେଉଛି ଆଉ ରିପିଟ୍ ହେଉନି। ତେଣୁ ଏଇଟା ହେଉଛି ଆପଣଙ୍କର ଛେକାନୁପ୍ରାସ ଅଳଙ୍କାର ଯାଉଛି। ତାର ଆଉ ସାରା ବି ଉଦାହରଣ ଅଛି, ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଆପଣଙ୍କର କଳନ୍ଦି କନ୍ଦରୁ ବାହାରି ହେଲା, ଏଇଟା ବି ଗୋଟେ ରହିଛି, ତାର ଆପଣଙ୍କର ଉଦାହରଣ ରହିଛି। କେତେକ ତହିଁ କେତେକ ଫୁଟିଲା ଆପଣଙ୍କର ମାଳତୀ କୁସୁମ ସୁଷମ ହୋଇ, ଏଇ ରହିଛି ଆପଣଙ୍କର ଶିଶି ଶଶି ଶିଖାରୁ। ଏଇଭଳି ଉଦାହରଣ ଆପଣଙ୍କୁ ଏଇ PDF ମାଧ୍ୟମରେ ମିଳିପାରିବ। ଗୋଟେ ମୁଁ ଉଦାହରଣ ବୁଝେଇଦେଲି, ଅଲରେଡ଼ି ଆପଣ ପଢ଼ି ନେଇପାରିବେ। ଆପଣ PDF Telegram ଗ୍ରୁପରେ ପାଇପାରିବେ, ଆପଣ ଜଏନ୍ କରିଯାଆନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ଟିକେ କରିନିଅନ୍ତୁ, ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଓକେ, ଆଣ୍ଡ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆମେ ଲାବଣ୍ୟବତୀରୁ ବି ଆପଣଙ୍କର ରହିଛି ଉଦାହରଣ ରହିଛି ଆପଣଙ୍କର। ନେକ୍ସଟ ଆପଣ ଦେଖିଥିବା ବୃତ୍ତାନୁପ୍ରାସ ଅଳଙ୍କାର, ଯାହାକି ଆପଣଙ୍କ ଅନୁପ୍ରାସ ଅଳଙ୍କାରର ଦ୍ୱିତୀୟ ଭାଗ ରହିଛି। ଏଠି ଆପଣ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସେଠି ଥରେ ବ୍ୟବହାର ହେଉଥିଲା, ରିପିଟ୍ ହେଉନଥିଲା। ଏଠି କ'ଣ ହେଉଛି ନା, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଥରେ ବ୍ୟବହାର ହେବ ଏବଂ ଆପଣଙ୍କର ବହୁ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ବ୍ୟବହାର ହେବ ଏବଂ କ୍ରମ ନ ରହି ବାରମ୍ବାର ଆବୃତ୍ତି ହେବ, ବାରମ୍ବାର ଆବୃତ୍ତି ହେବ, ତାହାକୁ ବୃତ୍ତାନୁପ୍ରାସ କୁହାଯାଏ। ଆମେ ଦେଖିବା ଏଠି ଉଦାହରଣ ସହିତ। ଦେଖନ୍ତୁ, ଆସ ବାଣୀ, ଆସ ବାଣୀ ବୀଣା ଆପଣଙ୍କର ରହିଛି। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ପଦ ରହିଛି, ପଦକୁ ଆପଣ ଠିକ୍ସେ ଦେଖିବେ। ଓକେ, ଆସ ବାଣୀ ବୀଣା ପାଣି କ୍ଷୀଳ ବାଣୀ ବିଶ୍ୱରାଣୀ, କାବ୍ୟ କଳା ଠାକୁରାଣୀ କବି ଜନନୀ, ତବ ନିରାଜନା ପାଇଁ ଆଶା ବୋଳା ନେତ୍ରେ ଚାହିଁ ଆସନ୍ତି ବାସନ୍ତୀ ଲକ୍ଷ୍ମୀ ଫୁଲବରଣୀ, ହର୍ଷେ ଉଭା ବନ ସୁନ୍ଦରୀ ଚାରୁ ଫୁଲ ସିଂହାସନ ବକ୍ଷରେ ଧରି। ଆପଣଙ୍କର ଏଇଟା ହେଉଛି ବୀଣା ଆବାହନ। ଏବଂ ଏଠି ଆପଣ ଦେଖିବେ ପ୍ରଥମ ପାଦରେ ବ, ଦେଖନ୍ତୁ ଆପଣଙ୍କର ପ୍ରଥମ ପାଦରେ କ'ଣ ହେଇଛି, ବ ଏବଂ ଣ ବ୍ୟବହାର ହେଇଛି ଏବଂ କ ବି ବ୍ୟବହାର ହେଇଛି। ଓକେ, ଆପଣଙ୍କର ଦେଖନ୍ତୁ କ ବ୍ୟବହାର ହୋଇଛି ଏବଂ ଏଇଟା ରିପିଟ୍ ହେଇଛି। ଏଇଟା ଆପଣଙ୍କର କ ବି ରିପିଟ୍ ହେଇଛି ଆପଣଙ୍କର। ଓକେ, ବ ବି ରିପିଟ୍ ହେଇଛି ଆପଣଙ୍କର, ବ ବି ରିପିଟ୍ ହେଇଛି, ଣ ବି ରିପିଟ୍ ହେଇଛି। କିନ୍ତୁ ଆପଣଙ୍କର ଦ୍ୱିତୀୟରେ ଆପଣ ଦେଖିବେ ଆପଣଙ୍କର ସେ ଜିନିଷ ହେଇନାହିଁ। ଆମେ କହିଥିଲେ ପ୍ରଥମେ ରିପିଟ୍ ହେବ, ଦ୍ୱିତୀୟ ରିପିଟ୍ ହେବନି। ଏବଂ ଦ୍ୱିତୀୟରେ ଏଇଟା ଦ୍ୱିତୀୟ ପାଦରେ ଲ ବ୍ୟଞ୍ଜନ କ୍ରମ ନଥାଇ ଆବୃତ୍ତି ହୋଇଛି ଏବଂ ଚତୁର୍ଥ ପାଦରେ ସ ବ୍ୟଞ୍ଜନ ବର୍ଣ୍ଣର ଥରେ ମାତ୍ର ଆବୃତ୍ତି ହୋଇଛି, ବନ ସୁନ୍ଦରୀ। ଓକେ, ତେଣୁ ଆପଣଙ୍କର ଏଇଠି ଦେଖିବେ ଆପଣଙ୍କର ରିପିଟ୍ ହେବ ନାହିଁ। ଓକେ, ପ୍ରଥମ ପାଦରେ ରିପିଟ୍ ହେବ, ଦ୍ୱିତୀୟ ପାଦରେ କ୍ରମ ଅନୁସାରେ ରିପିଟ୍ ହେବ ନାହିଁ। ସେଇଭଳି ଆପଣ ତପସ୍ୱିନୀର ବି ଗୋଟେ ପଦ ରହିଛି, ମକୁଳେ ଚାଳି ଚରଣ କରିବା ମା ବିଚରଣ, ବ୍ୟପଦେଶେ ବିତରିଣୀ ଅମରକାନ୍ତି, ତା ଲିଭିବନ ପାଦପ ରାଜି ହୋଇ ଦପ ଦପ, ବହିବ ଅମର ଦର୍ପ ବହିବ ଶାନ୍ତି, ବହିବେ ଶାନ୍ତି, ପଲ୍ଲବ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ରୁଚିର ନିର୍ମଳ। ଏ ରହିଛି ତପସ୍ୱିନୀର କାବ୍ୟ। ଏଇଭଳି ଭାବରେ ଆପଣଙ୍କୁ ଆଉ ଗୋଟେ ରହିଛି କୀଚକ ବଧର, ଆପଣ ଏଇଟା ପଢ଼ି ନେବେ। ଦେନ୍ ରହିଛି ଶ୍ରୁତ୍ୟନୁପ୍ରାସ ଅଳଙ୍କାର। ଶ୍ରୁତ୍ୟନୁପ୍ରାସ ଅଳଙ୍କାର କ'ଣ? ମୁଁ ଆପଣଙ୍କୁ ତାଲବ୍ୟ, ଔଷ୍ଟ୍ୟ, ମୂର୍ଦ୍ଧନ୍ୟ, ଦନ୍ତ ଏଇସବୁ ଆପଣଙ୍କର ଯେଉଁ ଧ୍ୱନି ଉଚ୍ଚାରଣ ବିଷୟରେ ଗୋଟେ କ୍ଲାସ୍ କରିଥିଲି, ଆପଣ ଦେଖିନି ଯାଇ ଦେଖିପାରିବେ, ଆପଣ ଜାଣିପାରିବେ କେଉଁ ଧ୍ୱନି କେଉଁ ବର୍ଣ୍ଣମାଳାର କେଉଁ ଅକ୍ଷର କାହା ଭିତରେ ଯାଉଛି। ତ ସେଠି ଆପଣଙ୍କର ଏକ ସ୍ଥାନରେ ଯଦି ଉଚ୍ଚାରଣ ହେଉଛି, ଓକେ, ତାହେଲେ ଶ୍ରୁତିଗ୍ରାହ୍ୟ ହେଉଛି, ପୁନରାବୃତ୍ତି ତାର ହେଉଛି, ରିପିଟ୍ ହେଉଛି ସେଟା, ତାହେଲେ ଆମେ ତାକୁ ଶ୍ରୁତି ଅନୁପ୍ରାସ ଅଳଙ୍କାର କହିବା। ଓକେ, ବିଶ୍ୱକୋଷ ଅନୁସାରେ ଏଇଟା ଦେଖନ୍ତୁ। ଫାଷ୍ଟ ଆମେ ଦେଖିବା, ଆନ ଆନନ୍ଦରୁ ଲକ୍ଷ୍ୟ ଦେବାର ନୁହେଁ, ଜନ ଜନକ ଜନନୀ ମନକୁ ମୋହେ। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଅନୁନାସିକ ଏବଂ ଦନ୍ତ୍ୟ ବର୍ଣ୍ଣ ନ ଏବଂ ରିପିଟ୍ ହେଉଛି। ଏଇଟା ଆମେ ଗୋଟେ ଶବ୍ଦକୁ ରିପିଟ୍ କରୁଛେ ଆଣ୍ଡ ସବୁ ଯାକ ମିଳିତ ଭାବରେ ବ୍ୟବହାର ହେଉଛି। ନେକ୍ସଟ ରହିଛି ପୁଷ୍ପ ପବି ପ୍ରଭାକର ଭ୍ରମୁ ଭାବେ ଭୁବି, ଭୀମ ବାଷ୍ପଭନ ଭବେ ଭବ ଭାବି ଭାବି। ଏ ରହିଛି ପ୍ରେମ ସୁଧାନନ୍ଦୀରୁ, ଏଠି ବି ରିପିଟ୍ ହେଉଛି। ଦେନ୍ ଆସିବା ଲଲାଟ ଅନୁପ୍ରାସ ଅଳଙ୍କାର। ଏଇ ଅଳଙ୍କାର ଆପଣ ଦେଖନ୍ତୁ, ଏହା ପଦଗତ ଅନୁପ୍ରାସ ଅଳଙ୍କାର ଅଟେ, ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଗୁଡ଼ିକ ଅର୍ଥଗତ ସମତା ରକ୍ଷା କରି ଭିନ୍ନ ଭିନ୍ନ ଅଭିପ୍ରାୟ ପ୍ରକାଶକ ଏବଂ ଆପଣଙ୍କର ଦ୍ୟୋତକ ହୁଅନ୍ତି, ସେଠାରେ ଆପଣଙ୍କର ଲଲାଟାନୁପ୍ରାସ ଅଳଙ୍କାର ହୁଏ। ଓକେ, ତ ଏଠି ଆମେ ଦେଖିବା ଆମଙ୍କର କେମିତି ଆପଣଙ୍କର ଶବ୍ଦ ଗୁଡ଼ିକ, ଯେଉଁମାନେ ବାରମ୍ବାର ବ୍ୟବହୃତ ଶବ୍ଦ ଗୁଡ଼ିକ ମାନେ ଅର୍ଥ ସମତା ରକ୍ଷା କରୁଛି, ନିଜ ଅର୍ଥରେ ସମାନତା ରକ୍ଷା କରୁଛି। ଦେଖନ୍ତୁ, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଏଠି ଆପଣ ଦେଖନ୍ତୁ, ଧନ କାହିଁ ପାଇଁ ସଞ୍ଚୁ ଶବ୍ଦ ଗୁଡ଼ିକ ଅର୍ଥ ସାମ୍ୟ ହୋଇ ମାନେ ଅର୍ଥ ରକ୍ଷା କରୁଛି, ଶବ୍ଦ ଗୁଡ଼ିକ ମଧ୍ୟରେ ଅର୍ଥ ରକ୍ଷା କରୁଛି। ଓକେ, ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଉଥିବାରୁ ଏହା ଆପଣଙ୍କର ତାତ୍ପର୍ଯ୍ୟ ଗୋଟେ ଜିନିଷ ଭିତରେ ଆଉ ଗୋଟେ ଜିନିଷ କମ୍ପାରିଜନ୍ ହେଉଛି, ତୁଳନା ହେଉଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପାରୁ ସେ ପ୍ରିୟଜନ ଅଛି ଯାହାର, ଦବ ଦହନ ତାର ତୁହି ନ କର। ପାରୁ ସେ ପ୍ରିୟଜନ ଅଛି ଯାହାର, ଦବ ଦହନ ତାର ତୁହି ନ କର। ଏଠି ମଧ୍ୟ ତୁହି ନ କର ଶବ୍ଦଟି ଅର୍ଥ ସାମ୍ୟ ହୋଇ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଉଛି, ତେଣୁ ଏହା ଲଲାଟାନୁପ୍ରାସ ଅଳଙ୍କାର। ଓକେ, ନେକ୍ସଟ ଦେଖନ୍ତୁ, ପଦ୍ମିନୀର ମୁଖ ଚନ୍ଦ୍ରପରି ରମଣୀୟ, ଏଠାରେ ବି ଆପଣ ଦର୍ଶାଉଛି, ତେଣୁ ଆପଣ ଏଠି ଦେଖିପାରିବେ। ତ ଆମେ ନେକ୍ସଟକୁ ଯିବା। ନେକ୍ସଟ ରହିଛି ଆପଣଙ୍କର ନେକ୍ସଟ ଆମେ ଯିବା, ବହୁତ ସାରା ଆପଣ ଏକ୍ଜାମ୍ପଲ୍ ଅଛି, ଏହା ଆପଣ ପାଇପାରିବେ। ଉପମା ଅଳଙ୍କାର ଆସିଲାଣି। ଓକେ, ଉପମା ଅଳଙ୍କାର ଆମେ ଦେଖିବା, ଉପମା ଅଳଙ୍କାର ଆସିଗଲାଣି। ଓକେ, ନେକ୍ସଟ ଦେଖନ୍ତୁ, ଆମେ ଉପମା ଅଳଙ୍କାର ଯଦି ଦେଖିବା, ଆପଣଙ୍କର ଏଠି ମାନେ ଗୋଟେ ଉପମାନ ଅଛି, ଗୋଟେ ଉପମେୟ ଅଛି। ଉପମା ଅଳଙ୍କାର ଦୁଇଟା ଥାଏ, ଉପମାନ ଉପମେୟ। ଅର୍ଥାତ୍ ଆପଣଙ୍କର ଏଠି ଦେଖନ୍ତୁ, ଯାହାକୁ ତୁଳନା କରାଯାଏ, କାହାକୁ ଏଠି ତୁଳନା କରାଯାଇଛି, କାହାକୁ ତୁଳନା କରାଯାଇଛି, କାହା ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଇଛି ତାହା ହେଉଛି ଆପଣଙ୍କର ଉପମାନ, ଯାହାକୁ ତୁଳନା କରାହେଉଛି ତାହା ଏଠି ଉପମେୟ। ତେଣୁ ଏଠି ଆମେ ଦେଖିବା ଚନ୍ଦ୍ର ସହିତ ଆପଣ ଚନ୍ଦ୍ରର ସହିତ ଜଣଙ୍କର ମୁଖକୁ ତୁଳନା କରାହେଉଛି। ଓକେ, ଚନ୍ଦ୍ର ସହିତ ତୁଳନା କରାହେଉଛି, ଅର୍ଥାତ୍ ଚନ୍ଦ୍ର ହେଉଛି ଉପମାନ ଏବଂ ଆପଣଙ୍କର ଉପମା କିଏ?
ପଦ୍ମିନୀର ମୁଖ, ପଦ୍ମିନୀ ହେଉଛି ଗୋଟେ ମୁଖ ଯାହାକୁ ତୁଳନା କରାଯାଉଛି, ତେଣୁ ସେଇଟା ହେଉଛି ଉପମେୟ। ତେଣୁ ଉପମାନ ଉପମେୟ ଆପଣ ଯେନା ମନେ ରଖିବେ, ଏଇଟା ହେଉଛି ଉପମା ଅଳଙ୍କାର। ଆମେ ଆସିଗଲେ। ଓକେ, ତ ଆମେ ଉପମା ଅଳଙ୍କାର ଦେଖିବା। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖି ସାରିଛେ ଅଲରେଡ଼ି, ପଦ୍ମିନୀର ମୁଖ ଚନ୍ଦ୍ର ପରି ରମଣୀୟ। ତ ଏଇଭଳି ଭାବରେ ଆପଣ ଅନ୍ୟ ଦେଖିପାରିବେ। ଦେଖନ୍ତୁ, ଠାବେ ଠାବେ ତୁଙ୍ଗ ନୀଳ ଶୃଙ୍ଗମାଳା ଶୋଭେ ଯେହ୍ନେ ଇନ୍ଦ୍ର ନୀଳ ଚନ୍ଦ୍ରଶାଳା। ଏଇଟା ନନ୍ଦକେଶରରୁ ଆସିଛି। ଏଇଠି ଆମେ ଦେଖିବା ଯଦି ଏଇଠି ଆପଣଙ୍କର ନୀଳିମା ତୁଙ୍ଗତା ଉପମେୟ, କାହିଁକିନା ଏଠି ଆପଣଙ୍କର ଉପମେୟ ଆମେ କ'ଣ ଜାଣିଥିଲେ ନା ଯାହାକୁ ତୁଳନା କରାଯିବ, ଏବଂ ଶୃଙ୍ଗମାଳା ସହିତ ତୁଳନା କରାଯାଇଛି ଏବଂ ଚନ୍ଦ୍ରଶାଳା ସହିତ ତୁଳନା କରାଯାଇଛି, ତେଣୁ ଏଇଟା ହେଉଛି ଉପମାନ। ଓକେ, ତ ଏଇଠୁ ଆପଣ ସେଇଟା ମନେ ରଖିଦେଲେ ଆଉ କିଛି ଆବଶ୍ୟକ ନାହିଁ ଆପଣଙ୍କର ଉପମା ଅଳଙ୍କାରରେ। ଏବଂ ଉପମା ଅଳଙ୍କାର ଆପଣଙ୍କର ତିନି ପ୍ରକାର। ଉପମା ଅଳଙ୍କାର ଆପଣଙ୍କର ତିନି ପ୍ରକାର ଆମେ ଦେଖିବା। ଆପଣ ବହୁ ପ୍ରକାର ଅଛି, କିନ୍ତୁ ଆପଣଙ୍କର ଏଇ ପ୍ରଧାନ ତିନି ପ୍ରକାର ଆମେ ଏଟାକୁ ପଢ଼ୁଛେ ଆଜି। ଓକେ, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ, ଅନ୍ୟ ସବୁ ଏତେ ଆପଣ ରିସର୍ଚ୍ଚ କଲାବେଳେ ପ୍ରାୟ ଆପଣଙ୍କର ଆବଶ୍ୟକ ପଡ଼େ। ଦେଖନ୍ତୁ, ଆପଣଙ୍କର ପୂର୍ଣ୍ଣୋପମା ରହିଛି ଏବଂ ମାଳୋପମା ଏବଂ ଆପଣଙ୍କର ଲୁପ୍ତୋପମା, ଏଇ ତିନୋଟି ଉପମା ଅଳଙ୍କାର ଆପଣଙ୍କର ରହିଛି, ଆମେ ଆଜି ପଢ଼ିବା। ଓକେ, ଆପଣ ଦେଖନ୍ତୁ ପୂର୍ଣ୍ଣୋପମା କ'ଣ? ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ଏବଂ ସାଦୃଶ୍ୟବାଚକ ଶବ୍ଦର ପ୍ରୟୋଗ ହୋଇଥାଏ, ଏହା ଏଠାରେ ଉପମା ପୂର୍ଣ୍ଣୋପମା ଅଳଙ୍କାର ହୋଇଥାଏ। କ'ଣ ଆମେ ଉଦାହରଣ ଦେଖିବା। ଦେଖନ୍ତୁ, ଦୁର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଠି ତୁଳସୀ ବାସ୍ତବରୁ ଆସିଛି। ଏଠାରେ ଆପଣ ଦେଖିପାରୁଥିବେ ଦୁର୍ଦୁର ବର୍ଣ୍ଣନାରେ ଦୁର୍ଦୁର ଏବଂ ପିକ ଉପମେୟ ଏବଂ ମୂଢ଼ ଏବଂ ଧାର୍ମିକ ଉପମାନ। ଏଠାରେ ଉପମାନ ଉପମେୟର ସାଧାରଣ ଧର୍ମ ନୀରବତା। ଏଠି କେହି ଆପଣଙ୍କର ମାନେ କିଛି କହୁନାହାନ୍ତି, ନୀରବ ଅଛନ୍ତି। ସାଦୃଶ୍ୟବାଚକ ଶବ୍ଦ ଯଥା ଏସବୁର ବ୍ୟବହାର ଯୋଗୁଁ ପୂର୍ଣ୍ଣୋପମା ଅଳଙ୍କାର ହୋଇଥାଏ। ଅର୍ଥାତ୍ ଦୁଇଟା ମଧ୍ୟରେ ଉପମାନ ଉପମେୟ ମଧ୍ୟରେ ସମାନ ଜିନିଷ କ'ଣ ଥିବ ତାକୁ ଆମେ ଦେଖିଲେ ଆମେ ତାକୁ ପୂର୍ଣ୍ଣୋପମା କହିପାରିବା। ଆମେ ନେକ୍ସଟ ଗୋଟେ ବି ଏକ୍ଜାମ୍ପଲ୍ ଅଛି ଆପଣଙ୍କର, ଆପଣ ଦେଖିବେ ଆପଣଙ୍କର ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର ମହାସମଜାନେ ଯଥା ବୀରସନେ ଯୋଗ ରୂଢ଼କଳ୍ପ ଯୋଗୀ ଶିଷ୍ୟ ଶରୀର। ତେଣୁ ଆପଣ ଏଠି ମଧ୍ୟ ଦେଖିପାରିବେ ଲିଙ୍ଗରାଜ ମନ୍ଦିର, ଯୋଗୀ ଶରୀର, ସାଧାରଣ ଧର୍ମ, ଧୈର୍ଯ୍ୟ ଏବଂ ଆପଣଙ୍କର ସାଦୃଶ୍ୟ ଶବ୍ଦ ଯଥା ଆପଣଙ୍କର ଏଇ ଆପଣଙ୍କର ଧୈର୍ଯ୍ୟ ଗୋଟିଏ ଯୋଗୀ ଶରୀର ଧୈର୍ଯ୍ୟ ମାନେ ସହିତ ଠିଆ ହେଇଛି, ଲିଙ୍ଗରାଜ ମନ୍ଦିର ମଧ୍ୟ ଗୋଟେ ଧୈର୍ଯ୍ୟ ସହିତ ଠିଆ ହେଇଛି। ତେଣୁ ଏଇ ଆପଣଙ୍କର ସମାନତା ଆସୁଛି। ଓକେ, ତ ନେକ୍ସଟ ଆମେ ଯିବା ମାଳୋପମା। ମାଳୋପମା ଅଳଙ୍କାର ରହିଛି ଆପଣଙ୍କର ଯେଉଁ ଉପମେୟର ଏକାଧିକ ଉପମାନ ଥିଲେ ଆପଣଙ୍କର ମାଳୋପମା ଅଳଙ୍କାର ହୋଇଥାଏ। କିଭଳି ଆପଣଙ୍କର ଉପମେୟ ଅର୍ଥ କ'ଣ ଆମେ ଜାଣିଛେ, ଯେଉଁ ଲୋକକୁ ତୁଳନା କରାଯାଉଛି ବା ଯେଉଁ ଜିନିଷକୁ ତୁଳନା କରାଯାଉଛି ତାହା ହେଉଛି ଉପମେୟ, ଯାହା ସହିତ ତୁଳନା କରୁ ତାହା ହେଉଛି ଉପମାନ। ଅର୍ଥାତ୍ ଯାହା ସହିତ ତୁଳନା କରିବା ତାହା ଗୋଟିଏ ନୁହେଁ, ଅନେକ। ଓକେ, ଦେଖନ୍ତୁ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ଏହି ନୀଳ ତରଙ୍ଗେ। ଏହା ଚନ୍ଦ୍ରଭାଗାରୁ ଆସିଛି। ଏବଂ ଆପଣ ଦେଖିପାରୁଥିବେ ଏଠାରେ ପ୍ରଭାତୀ ତାରା ଜୀବାତ୍ମା ଏବଂ ଚପଳା ସହିତ ଏକମାତ୍ର ଉପମେୟ ଅବଳା ଚନ୍ଦ୍ରଭାଗା, ଓକେ, ତୁଳନା କରାହେଇଛି। ତେଣୁ ଆପଣଙ୍କର ଏଠି ଉପମେୟ ଗୋଟେ, ଉପମାନ ଅନେକ, ତେଣୁ ଏଠି ଏଇଟା ଆପଣଙ୍କର ମାଳୋପମା ଅଳଙ୍କାର। ଓକେ, ନେକ୍ସଟ ଆମେ ଯିବା, ଏଠି ଏକ୍ଜାମ୍ପଲ୍ ଆହୁରି ଅଛି, ଆପଣ ପଢ଼ି ନେବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଲୁପ୍ତୋପମା। ଲୁପ୍ତୋପମା ଅଳଙ୍କାର କ'ଣ ନା ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ଓ ସାଦୃଶ୍ୟବାଚକ ଶବ୍ଦ ଏମାନଙ୍କ ମଧ୍ୟରୁ ଗୋଟିକର ବା ଦୁଇଟିକର ଲୋପ ହୋଇଥାଏ। ଓକେ, ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ବା ସାଦୃଶ୍ୟ ଶବ୍ଦ ଗୋଟେ ଯେକୌଣସି ଗୋଟେର ଲୋପ, ମାନେ ସେ ଓମିଟ୍ ହେଇଯିବ, ଲୋପ ହେଇଯିବ, ସେଠାରେ ଲୁପ୍ତମାନ ଅଳଙ୍କାର ଆସିବ। ତ ଆମେ ଦେଖିବା, ଦେଖନ୍ତୁ, ଚାହିଁଲେ ନୃପତି ଶିଶୁ ହସ୍ତ ଯେନେ, ନବ ବିକଶିତ ପଦ୍ମ ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ ରହିଅଛି କରି ସଦ୍ମ। ଆପଣ ଏ ପ୍ରଳୟ ବଲ୍ଲରୀରୁ ଆସିଛି, ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର ବିକଶିତ ପଦ୍ମ ସହିତ ଶିଶୁର ହସ୍ତକୁ ତୁଳନା କରାହେଇଛି। ବିକଶିତ ପଦ୍ମ ଅର୍ଥାତ୍ ପଦ୍ମ ଫୁଟି ଆସୁଛି, ଶିଶୁର ହସ୍ତ ଅର୍ଥାତ୍ ସେ ବଢ଼ି ଆସୁଛି, ସମାନତା ଆସୁଛି। ଆପଣ ଦେଖନ୍ତୁ ସମାନତା ଆସୁଛି। ଓକେ, ତ ଏଠି ଉପମାନ ବିକଶିତ ପଦ୍ମ ଓ ଉପମେୟ ଶିଶୁର ହସ୍ତ ସାଧାରଣ ଧର୍ମ ରହିଛି, ଅର୍ଥାତ୍ ଦୁଇଟା ଯାକ ବଢ଼ୁଛି, କିନ୍ତୁ ମନୋଜ୍ଞ ଧର୍ମ ମନୋଜ୍ଞ ଆଦିର ଉଲ୍ଲେଖ ହୋଇନାହିଁ। ଯଥା ଏଠି ଲୁପୋପମା ଅଳଙ୍କାର ମାନେ ସୃଷ୍ଟି ହେଉଛି, କିନ୍ତୁ ସେଇଟା ଆପଣଙ୍କର ଏଠି କୌଣସି ଜାଗାରେ ସେଇଟା ଆମେ ଏଟାକୁ ମେନସନ୍ କରାଯାଏନି, ତେଣୁ ଏଟାକୁ ଲୁପୋପମା ଅଳଙ୍କାର କୁହାଯାଉଛି। ଲୁପ୍ତ ହେଇଯାଇଛି ଗୋଟେ ଜିନିଷ, ଏଠି ସମାନତାକୁ ଲୁପ୍ତ କରିଦିଆହେଇଛି। ଓକେ, ନେକ୍ସଟ ଦେଖନ୍ତୁ, ବିମ୍ବାଧରୀଙ୍କର ଚମ୍ପକ ଆଙ୍ଗୁଳି କମ୍ପନେ ମଧୁର ଝଙ୍କାର, ଉପୁଜିବା ଆସେ କେନ୍ଦୁଝର ଗଡ଼ା ହେଉଛି ଲୌହ ତାର। ଏ ବି ଗୋଟେ ଆପଣଙ୍କର ଉପମା ଅଳଙ୍କାର। ନୀରବ ନୀରଦ ବରଣ ଘନ କେଶ କଳାପେ, ସୁନ୍ଦର ତୈଳ ଲେପିଲେ ଘୋର ନିଦାଘ ତାପେ। ଏ ସୁରସୁନ୍ଦରରୁ ଆସିଛି, ଏହା ମଧ୍ୟ ସେଥିରେ ଯାଉଛି। ନେକ୍ସଟ ଆମେ ଉପମା ଏବଂ ରୂପକ ଅଳଙ୍କାର ମଧ୍ୟ ପ୍ରଭାବ ଦେଖିବା। ରୂପକ ଅଳଙ୍କାର କ'ଣ? ରୂପକ ଅଳଙ୍କାର ଆମେ ଦେଖିବା, ଉପମା ଦେଖିଲେ, ଅନୁପ୍ରାସ ଦେଖିଲେ, ବର୍ତ୍ତମାନ ରୂପକ ଅଳଙ୍କାର ପ୍ରଭାବ ଦେଖିବା। ଦେଖନ୍ତୁ, ଉପମା ଅଳଙ୍କାରରେ ସମାନ ଗୁଣ ଧର୍ମବଶତଃ ଉପମାନ ଉପମେୟର ସାଦୃଶ୍ୟ କଥିତ ହୋଇଥାଏ। ମାତ୍ର ରୂପକ ଅଳଙ୍କାରରେ ଉପମାନ ଓ ଉପମେୟକୁ ଉଭୟକୁ ସମ ଓ ଅଭିନ୍ନ ବୋଲି କଳ୍ପନା କରାଯାଏ। ଦୁଇଟା ଭିନ୍ନ ନୁହେଁ, ଏକା ଜିନିଷ। ଅର୍ଥାତ୍ ଯାହାକୁ ତୁଳନା କରାଯାଉଛି ଏବଂ ଯାହା ସହିତ ତୁଳନା କରାଯାଉଛି ସେ ସମାନ। ଓକେ, ତ ଆମେ ଦେଖିବା ରୂପକ ଅଳଙ୍କାର। ଦେଖନ୍ତୁ, ରୂପକ ଅଳଙ୍କାରରେ କ'ଣ ହୁଏ? ଉପମେୟର ଉପମାନ ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ ରୂପକ ଅଳଙ୍କାର କୁହାଯାଏ। ଅତ୍ୟନ୍ତ ସାଦୃଶ୍ୟ ଦେଖାଇବା ନିମିତ୍ତ ଉପମାନ ଉପମେୟ ମଧ୍ୟରେ ଏକତା ଓ ଅଭେଦର ଆରୋପ୍ୟ କରାଯାଏ। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖେଇବି ମୁଖ ଏବଂ ଚନ୍ଦ୍ର, ଆପଣଙ୍କୁ ଦେଖେଇବି ରୂପକ ଅଳଙ୍କାର କ'ଣ। ଏବଂ ରୂପକ ଅଳଙ୍କାର ଆମେ ଯେଉଁ ଦେଖିବା, ରୂପକ ଅଳଙ୍କାରରେ ମୁଖ ଚନ୍ଦ୍ର, ଆମେ ଦେଖୁଛେ ମୁଖ ଚନ୍ଦ୍ର, ଆ ଭିତରେ କିଛି ଫରକ ନାହିଁ ଆଜ୍ଞା। ଓକେ, ମୁଖ ଚନ୍ଦ୍ର, ଚନ୍ଦ୍ର ମୁଖ, ମୁଖ ଚନ୍ଦ୍ର, ଏଇ ଭିତରେ ସମାନତା ପ୍ରାୟ ଆସିଯାଉଛି। ଓକେ, ଦେଖନ୍ତୁ ଏଇ ରୂପକ ଅଳଙ୍କାର ଆପଣଙ୍କର ରୂପକ ନିମିତ୍ତ ଆବଶ୍ୟକ। ଦେଖନ୍ତୁ ଆପଣଙ୍କର ଉପମାନ ଚନ୍ଦ୍ର ଏବଂ ଆରୋପ ମୁଖ ଉପମେୟ ଆମେ ଯେଉଁ କହୁଛେ, ଦୁଇଟା ଭିତରେ ଆପଣଙ୍କର ସମ୍ବନ୍ଧ ହେତୁ ଏ ଆପଣଙ୍କର ସାଦୃଶ୍ୟ ହେତୁ ହୋଇଥାଏ, କିନ୍ତୁ ସମ୍ବନ୍ଧ ହେତୁରୁ ଏହା ସମାନ ନୁହେଁ। ଓକେ, ଦେନ୍ ଆପଣଙ୍କର ଯଦି ଦେଖିବା ଆମେ ଅଭେଦ ରୂପ ମାନେ ଆହାର୍ଯ୍ୟ ଦେଖିବା, ମାନେ କାରଣ ଆପଣଙ୍କର ମୁଖ ଚନ୍ଦ୍ରଠୁ ପୃଥକ, କେବେ ଆମେ ଜାଣି ସମାନ ନୁହେଁ, କିନ୍ତୁ ଏହା ଯେହେତୁ ଲେଖାଯାଏ ଯେତେବେଳେ ସେଟା ସମାନ ଭଳି ଦେଖାଯାଉଛି। ତେଣୁ ଆପଣଙ୍କର ଏଇ ଯେଉଁ ଉପମା ଅଳଙ୍କାର, ଉପମା, ଉପମାନ ଏବଂ ଉପମେୟ ଲାଗିଛି, ଏହା ପ୍ରାୟ ସଦୃଶ ଭଳି ଦେଖାଯାଉଛି। ରୂପକ ଅଳଙ୍କାରରେ ସେଭଳି ଦେଖାଯାଏ, ମୁଖ ଚନ୍ଦ୍ର ପରି ଓ ମୁଖ ଚନ୍ଦ୍ର। ଓକେ, ତ ଏଠି ଆମେ ଏଇଟାକୁ ରୂପକ ଅଳଙ୍କାର କହିବା। ଓକେ, ତ ଆମେ ଯଦି ଦେଖିବା ମୁଖ ଚନ୍ଦ୍ର ଏବଂ ଏଇ ଯେଉଁ ରୂପକ ଅଳଙ୍କାରଟି ଆପଣଙ୍କର ଭିନ୍ନ ଭିନ୍ନ ହୋଇଥାଏ। ଓକେ, ତିନି ପ୍ରକାର ହୋଇଥାଏ, ଆମେ ତିନି ପ୍ରକାର ଏଠି ପଢ଼ୁଛେ, ଆହୁରି ପ୍ରକାର ଅଛି। ପରମ୍ପରିତ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ଓକେ, ତ ଆମେ ଦେଖିବା ଏଠି ଆପଣଙ୍କର ମାନେ ରୂପକ ଆମେ ଫାଷ୍ଟ ପଢ଼ିବା ପରମ୍ପରିତ ରୂପକ ବା ଆପଣଙ୍କର ଯେଉଁଠାରେ ଏକ ଆରୋପ ଅନ୍ୟ ଏକ ଆରୋପର ହେତୁ ହୁଏ, ସେଠି ପାରମ୍ପରିକ ରୂପକ ଅଳଙ୍କାର ହୁଏ। କ'ଣ? ଚାହିଁ ଅଦ୍ଭୁତେ ଅପୂର୍ବ ଲାବଣ୍ୟ ରୂପସୀ ରୂପ ସାଗରେ, ରୂପ ଲୋଭୀ ନୃପ କୁମାରଙ୍କ ମନ ମିନେ ବୁଡ଼ିଗଲେ ଖରେ। ଇନ୍ଦ୍ରମତୀରୁ ଆସିଛି। ଆପଣ ଏଠି ଦେଖନ୍ତୁ, ରୂପ ସାଗରରେ ଆରୋପ ହିଁ ମନ ଏବଂ ମୀନ ଆରୋପର ହେତୁ ହୋଇଛି, ତେଣୁ ଏହା ପାରମ୍ପରିକ ରୂପକ ଅଳଙ୍କାର। ଓକେ, ତେଣୁ ଆପଣ ଦେଖନ୍ତୁ ଏଠି ସମାନତା ରହୁଛି। ଓକେ, ତ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜିମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ଏ ପ୍ରଣୟ ପଲ୍ଲରୀରୁ ଆସିଛି। ଏଠି ବିସ୍ମୟରେ ଜିମୂତ ଆରୋପ ରହୁଛି, ଅର୍ଥାତ୍ ସମାନତା ରହୁଛି, ଏବଂ ହୃଦରେ ଗଗନ ଆରୋପ ହେତୁ ଗୋଟେ। ଓକେ, ତ ଏ ପାରମ୍ପରିକ ରୂପକ ଅଟେ। ଏଭଳି ଆହୁରି ତପସ୍ୱିନୀ ମଧ୍ୟ ଏକ୍ଜାମ୍ପଲ୍ ଅଛି। ସାଙ୍ଗ ରୂପକ, ଯେଉଁଠାରେ ଅଙ୍ଗରେ କୌଣସି ବସ୍ତୁର ଆରୋପ କରାଯାଇ ତାହାର ଅଙ୍ଗୀଭୂତ ବସ୍ତୁମାନଙ୍କର ଅନ୍ୟ ସବୁ ବସ୍ତୁର ଆରୋପ କରାଯାଏ। ତ ଆମେ ଦେଖିବା, ଦେଖିଲେ କୁମାର ଭୟଙ୍କରୀ ରୂପୀ ବରଷା କାଳ ସମାନେ, ଅସଂଖ୍ୟ ବାହିନୀ ଘେନି ଆସୁଛନ୍ତି ବିଦୁଷୀ ନରେଶମାନେ। ଖଡ଼ଗ ତଲୱାର ଚପଳା ଚଲକେ ସ୍ତନିତ ଗଜ ଗର୍ଜନ, ପତାକା ଉଡ୍ଡୀନ ବକପନ୍ଥୀ ସେନା ତର୍ଜନ ଡାହୁକ ସ୍ୱନ। କେତକୀ ଶାଣିତ କରବାଳ ପୁତ୍ରୀ ଧନୁ ଇନ୍ଦ୍ର ସରାସନ, ଘେନି ଅଜଭାନୁ ଗ୍ରାସ ଲଳସାରେ ଧାଉଁଛନ୍ତି ସୈନ୍ୟ ଘନ। ଇନ୍ଦୁମତୀରୁ ଆସିଛି। ଏଠାରେ ଆପଣ ଦେଖିପାରିବେ ଏଠି ବାହିନୀର ବର୍ଷା କାଳ ଆରୋପ କରାଯାଇଛି ଏବଂ ଏଠାରେ ରହିଛି ତଦଙ୍ଗଭୂତ କରାଯାଇଛି କ'ଣ? ଖଡ଼ଗ ଗର୍ଜନ, ଗଜ ଗର୍ଜନ, ପତାକା ପ୍ରଭୃତିରେ ଚପଳା, ସ୍ତନିତ, ବକପନ୍ଥୀ ପ୍ରଭୃତି ବସ୍ତୁମାନଙ୍କର ଆରୋପ କରାହେଇଛି। ତେଣୁ ଏହା ଗୋଟେ ସାଙ୍ଗ ରୂପକ ଅଳଙ୍କାର ଅଟେ। ଓକେ, ନେକ୍ସଟ ଆମେ ଦେଖିବା ଆହୁରି ବହୁତ ଏକ୍ଜାମ୍ପଲ୍ ଅଛି। ନିରଙ୍ଗ ରୂପକ ଅଳଙ୍କାର, ଯେଉଁଠାରେ ଗୋଟିଏ ପରିମେୟରେ ଗୋଟିଏ ମାତ୍ର ଉପମାନ ଆରୋପ ହୋଇଥାଏ ଏବଂ ଅଥବା ଅନେକ କଳ୍ପନା କରାଯାଇଥାଏ, ତାହାକୁ ନିରଙ୍ଗ ଅଳଙ୍କାର କୁହାଯାଏ। ଦେଖନ୍ତୁ ଆପଣଙ୍କର ସଞ୍ଚୟ ଦ୍ୱାରେ ପଡ଼ି ଚିତ୍ତ ମୋର ହେଉଅଛି ଆନ୍ଦୋଳିତ, ଛାର ନାରୀ ହୋଇ କେମିତି ବୁଝିବି ଏ ତୋର ଗୂଢ଼ ଚରିତ।
ତେଣୁ ଆପଣ ସଞ୍ଚୟରେ ଆରୋପ କରାହେଇଛି ଏବଂ ଆପଣଙ୍କର ଏଠି ଉପମାନ ଉପମାନ ଗୋଟିଏ ଗୋଟିଏ ଅଟେ। ଓକେ, ତେଣୁ ଏଠି ନିରଙ୍ଗ ରୂପକ ଅଳଙ୍କାର ଅଟେ। ଆମେ ଏଇ ଆପଣ ରୂପକ ଅଳଙ୍କାର ଗଲା, ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଶବ୍ଦାଳଙ୍କାର ଆମେ ପ୍ରାୟ ଶେଷ କରିଦେଲେ। ରୂପକ ଅଳଙ୍କାର ବିଶେଷ ଆପଣଙ୍କ ରୂପ ରହିଛି ମାଳା ରୂପକ, ଆପଣ ଏଠି ଦେଖିପାରିବେ, ଏଇଟା ଆପଣଙ୍କର ଏକ୍ଜାମ୍ପଲରେ ଅଛି। ଏବଂ ଆପଣଙ୍କର ଅଧିକ ରୂଢ଼ ବୈଷ୍ଣବ ରୂପକ ଆପଣଙ୍କର ଏଠି ବି ଅଛି। ଆପଣଙ୍କର ଉତ୍କଳ ଆକାଶେ ଅମଳ ଶଶଙ୍କ ଗଙ୍ଗେଶ୍ୱର ନର ସାଇଁ ସୂତା ହୋଇ ତାଙ୍କ ଉଜ୍ଜଳ ଶ୍ରୀମୁଖେ କଳଙ୍କ ଦେଲୁ ଲଗାଇ, ପାର୍ବତୀରୁ ଆସିଛି, ଯେଉଁଠାରେ ଆପଣଙ୍କର ଉପମାନ ଅପେକ୍ଷା ଉପମେୟର ଅଧିକ ପ୍ରାଧାନ୍ୟ ପ୍ରକଟିତ ହୁଏ। ଓକେ, ତ ସେଠାରେ ଆପଣଙ୍କର ଅଧିକ ରୂଢ଼ ହୁଏ। ଏବଂ ଆଉ ଗୋଟେ ରହିଛି ଆପଣଙ୍କର ଯେଉଁଟା ଆମେ ସ୍କିପ୍ କରିଦେଇ ଆସିଲେ, ମା ରୂପକ। ଏଠାରେ ଆପଣଙ୍କ କ'ଣ ହୁଏ ନା ଉପମେୟରେ ଆପଣଙ୍କର ବହୁ ଉପମାନର ଆରୋପ ହୋଇଥାଏ। ମନୋଭାବ ନୃପତି ଶୀତ ଆତପତ୍ର ଆଶାରୂପ ସୀମନ୍ତିନୀ କସ୍ତୁରିକା ଚିତ୍ର ନିର୍ମଳ ଗଗନେ ସର ପ୍ରଫୁଲ୍ଲ ସରୋଜ କର୍ପୂରପୁର ସମାନ ଶୁଭ ଦିଗରାଜ। ଏଠି ମଧ୍ୟ ଏଇଟା ରହିଛି ମାଳରୂପକ। ତ ନେକ୍ସଟ ଆମେ ଆସିବା ବର୍ତ୍ତମାନ ଅର୍ଥାଳଙ୍କାରକୁ ପଳେଇ ଆସିବା। ଅର୍ଥାଳଙ୍କାର ଆମେ ଯେତେବେଳେ ପଳେଇ ଆସିବା, ସେତେବେଳେ ଆପଣଙ୍କର ଦେଖିବା ଆପଣଙ୍କର ଅର୍ଥାନ୍ତର ନ୍ୟାସ ଅଳଙ୍କାର ଆମେ ତା ଭିତରେ ଆସିବା। ଏବଂ ଏଠି ଆସିଲା ପରେ ଆମକୁ ଏଠି ଦେଖିବାକୁ ମିଳିବ ସମାନ ଦ୍ୱାରା ବିଶେଷ ଏବଂ ବିଶେଷ୍ୟର ସାମାନ୍ୟ, କାର୍ଯ୍ୟ ଦ୍ୱାରା କାରଣ ଏବଂ କାରକ ଦ୍ୱାରା ଆପଣଙ୍କ କାର୍ଯ୍ୟ ସମାପିତ ହେଉଛି, ତା ଅର୍ଥାଳଙ୍କାର ଆସୁଛି। ଏବଂ ଅର୍ଥନ୍ୟାସ ଅଳଙ୍କାର ନିମିତ୍ତ ଯାହା ଯାହା ଅଛି ଆପଣ ଏଠି ପଢ଼ି ନେବେ। ଏବଂ ଗୋଟିଏ ବାକ୍ୟ ପ୍ରକୃତ, ଅପରଟି ଅପ୍ରକୃତ ହେବ, ପ୍ରକୃତ ସମାର୍ଥ୍ୟ ଏବଂ ଅପ୍ରକୃତଟି ଅସମର୍ଥ ହେବ। ବାକ୍ୟ ଦୁଇଟି ଭିତରୁ ଗୋଟିକରେ ବିଶେଷ, ଅପରଟିରେ ସାମାନ୍ୟ ରହିବା ଆବଶ୍ୟକ। ବାକ୍ୟ ଦୁଇଟି ପରସ୍ପର ସ୍ୱତନ୍ତ୍ର ରକ୍ଷା କରିବା ଆବଶ୍ୟକ। କ'ଣ କ'ଣ ରହିଛି ତାର ମାନେ କ୍ୱାଲିଟି କ'ଣ କ'ଣ ରହିବା ଆବଶ୍ୟକ, ତାହା ଏଠି ଦେଇଦେଇଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଉତ୍ପ୍ରେକ୍ଷା ଅଳଙ୍କାର ଆମେ ଦେଖିବା। ଏଠି ଉତ୍ପ୍ରେକ୍ଷା ଅଳଙ୍କାର ଆମେ ଦେଖୁଛେ ଯେଉଁଠାରେ ପ୍ରକୃତ ପଦାର୍ଥ ବା ଉପମେୟ ଯେଉଁଟା ଆମେ କହୁଛେ ଏବଂ ଅପ୍ରକୃତ ପଦାର୍ଥ ଯେଉଁଟା ଉପମାନ କହୁଛେ, ଯାହା ସହିତ ତୁଳନା କରାଯାଏ ସମ୍ଭାବନା ଥାଏ। ଓକେ, ତ ସେଠାରେ ଆପଣଙ୍କ କ'ଣ କରାଯାଏ ନା ଉତ୍ପ୍ରେକ୍ଷାଙ୍କର ଅଳଙ୍କାର ହୁଏ। ଏବଂ ଆପଣଙ୍କର ଏହା ନିଷିଦ୍ଧର କାରଣ କ'ଣ ନା ଫଳ ଏବଂ ବସ୍ତୁ ତିନୋଟିରେ ଉଚ୍ଚ ଶ୍ରେଣୀରେ ସନ୍ଦେହ କରାଯାଏ ଏବଂ ଆପଣଙ୍କର ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତ ଏଠି ଆମେ ଦେଖିବା ମୁଖ ଚନ୍ଦ୍ର ପରେ ଆମେ ଦେଖିଥିଲେ, ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ଏଠି ଆପଣ ଦେଖନ୍ତୁ, ହଁ, ଆପଣଙ୍କର ଏଇ ଯେଉଁ ଉତ୍ପ୍ରେକ୍ଷା ଅଳଙ୍କାରଟି ଦୁଇ ପ୍ରକାର, ଗୋଟେ ରହିଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର, ଗୋଟେ ରହିଛି ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଓକେ, ବା ଗମୋତ୍ପ୍ରେକ୍ଷା ଅଳଙ୍କାର। ଆପଣଙ୍କର ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କ'ଣ ଆମେ ଦେଖିବା। ବାଚକ ଶବ୍ଦ ବ୍ୟବହୃତ ହୋଇଥିଲେ ତାହାକୁ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କୁହାଯାଉଛି। କ'ଣ? ଲିଭିଲାଣି ଦୀପଶିଖା ଠାବେ ଠାବେ ଜଳୁଥିଲା ଯାହା ନଦୀ ବନ୍ଧେ ବକ୍ଷେ ନାବେ, ପକ୍ଷ ବେନି ପାର୍ଶ୍ୱେ ଘନ ବନସ୍ପତି କିବା ସେ ବହଳ ତମିଶ୍ର ସଂହତି। ଏହା ନନ୍ଦକିଶୋର ଆସିଛି। ଏବଂ ଏଠି ଆପଣଙ୍କର ଯେଉଁ ବର୍ଣ୍ଣନୀୟ ଯେଉଁ ରହିଛି ପଦାର୍ଥ ରହିଛି ଘନ ବନସ୍ପତି ସମୂହକୁ ଏଇଟା ହେଇଛି ତମିଶ୍ର ସଂହତି ବୋଲି ସମ୍ଭାବନା କରାଯାଇଛି। ଏହି ସମ୍ଭାବନା ବାଚକ ଶବ୍ଦ କିମ୍ବା ଦ୍ୱାରା ପ୍ରକାଶିତ, ତେଣୁ ଏହା ବାଚୋତ୍ପ୍ରେକ୍ଷା ଅଳଙ୍କାର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏ ଚିଲିକା ରହିଛି, ଏହା ମଧ୍ୟ ଆମ ବାଚୋତ୍ପ୍ରେକ୍ଷା ଅଳଙ୍କାର ରହିଛି। ନେକ୍ସଟ ଆମେ ଦେଖିବା ଆପଣଙ୍କର ରହିଛି ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର ରହିଛି। ଏଠି ଆମେ ବାଚକ ଶବ୍ଦ ବ୍ୟବହୃତ ହୋଇ ନଥିଲେ ପ୍ରତ୍ୟେକ ଏଇ ଅଳଙ୍କାର ହୁଏ। ଓକେ, ଦେଖନ୍ତୁ, ସଖୀ ଆନିନ୍ଦ୍ୟାଗି କାନ୍ଦେ ପାର୍ଶ୍ୱେ ବସି ସୌନ୍ଦର୍ଯ୍ୟ କାନନେ ଜ୍ୟୋତି କମଳ ନୟନୁ ଅବିରଳ ଝରେ ଅମଳ କରୁଣା ମୋତି। ଏ ଉର୍ବଶୀରୁ ଆସିଛି ଏବଂ ଏଠି ଆପଣଙ୍କର ଝରି ପଡ଼ୁଥିବା ଅଶ୍ରୁବିନ୍ଦୁକୁ ମୋତି ବୋଲି ତର୍ପଣା କରାଯାଇଛି, ମାତ୍ର ଏଠାରେ ବାଚକ ଶବ୍ଦ ନାହିଁ, ତେଣୁ ଏହା ପ୍ରତ୍ୟୟ ମନୋପ୍ରେକ୍ଷା ଅଳଙ୍କାର। ଓକେ, ଲାବଣ୍ୟବତୀରେ ମଧ୍ୟ ରହିଛି। ଦେଖନ୍ତୁ, ବାଳି ଢାଳିଲା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳି ଆସୁଛି କାଳ କହି ଏ ମତେ ଦଂଶିବାର ପାଇଁ। ଏ ରହିଛି ଲାବଣ୍ୟବତୀରୁ, ଏହା ମଧ୍ୟ ଆପଣଙ୍କର ଅଳଙ୍କାର ରହିଛି। ପ୍ରଣାମ ଲହରୀରୁ ରହିଛି ମଧ୍ୟ। ନେକ୍ସଟ ରହିଛି ବ୍ୟତିରେକ ଅଳଙ୍କାର। ଓକେ, ବ୍ୟତିରେକ ଅଳଙ୍କାର କ'ଣ? ଉପମାନ ଠାରୁ ଉପମେୟର ଆଧିକ୍ୟ ପ୍ରଧାନ ହେଲେ ଏହା ବ୍ୟତିରେକ ଅଳଙ୍କାର ହୋଇଥାଏ। ଏବଂ ତା ପାଇଁ ମଧ୍ୟ ଆପଣଙ୍କର ବହୁତ ସାରା ଦେଇଛି, ଆପଣଙ୍କର କିଭଳି ହେବ ଏବଂ ଆପଣଙ୍କର କ୍ରାଇଟେରିଆ କ'ଣ ସେ ସବୁ ଦେଇଛି, ଆପଣ ପଢ଼ି ନେବେ। ଏବଂ ଏଠି ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ପଲ୍ ରହିଛି, ଏହା ଆପଣଙ୍କର ନିହାତି ଭାବରେ ବହୁତ ଦେଖନ୍ତୁ ରହିଛି, ନୀଳିମାରେ ବୀମା ଚାରୁ କେଶପାସ ତୁନୀଳ ବାଚିକି କଲା ଉପହାସ, ଚିଲିକାରୁ ଆସିଛି।
ଏଠାରେ ନୀଳବିଚି ଶୋଭାଠାରୁ ଉଭୟ ପଦ୍ମାବତୀଙ୍କର କେଶର ଶୋଭା ଅଧିକ ବୋଲି କଥିତ। ତେଣୁ ଉପମାନ ଠାରୁ ଆପଣଙ୍କର ଉପମେୟର ଅଧିକ ପ୍ରାଧାନ୍ୟ ଏଠି ଦର୍ଶିତ ହେଉଛି। ତେଣୁ ଏଇଟା ବ୍ୟତିରେକ ଅଳଙ୍କାର। ଓକେ, ବ୍ୟତିରେକ ଅଳଙ୍କାର ଆପଣ କିଭଳି ଚିହ୍ନିବେ? ତ ଏଇଥିରୁ ଆପଣ ଚିହ୍ନି ପାରିବେ। ନେକ୍ସଟ ଆମେ ଦେଖିବା। ଓକେ, ସରିଯାଇଛି ଆଜ୍ଞା, ନେକ୍ସଟ ନାହିଁ। ତ ଆପଣଙ୍କର ସବୁ ପଢ଼ିନେଲେ ଆମେ ଉତ୍ପ୍ରେକ୍ଷା, ବ୍ୟତିରେକ ଏବଂ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟା ଲେନ୍ଦି ହେଇଯାଇଛି, ଫିର୍ ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। କାହିଁକିନା ଆପଣଙ୍କର ଯେତେ ସବୁ ଅଳଙ୍କାର ଥିଲା ସବୁ ଅଳଙ୍କାର ବିଷୟରେ ଆମେ କଥା ହେଲେ। ମୁଁ ଆପଣଙ୍କୁ ପୁଣି ମୂଳକୁ ନେଇଯାଉଛି। ଅଳଙ୍କାର ଆପଣଙ୍କର ଶ୍ରେଣୀ ବିଭାଗ ଯେଉଁଟି ଆମେ କରିଥିଲେ, ଏଠି ଆପଣ ଦେଖନ୍ତୁ, ଆମେ ଅଳଙ୍କାର ଶ୍ରେଣୀ ବିଭାଗ କରିଥିଲେ। ଆମେ ପଢ଼ିଲେ ଅନୁପ୍ରାସ ପଢ଼ିଲେ, ଯମକ ପଢ଼ିଲେ, ଶ୍ଳେଷ ପଢ଼ିଲେ, ଦେନ୍ ଆମେ ପଢ଼ିଲେ ଉପମା, ଉତ୍ପ୍ରେକ୍ଷା ଏବଂ ରୂପକ, ତାର ମାନେ ଡିଭାଇଡ଼ କରି ତାକୁ ଆମେ ପଢ଼ିଲେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ ଆପଣଙ୍କୁ ଦେଇପାରିଛି ଡାଟା ଯାହା ବି ଥିଲା ଆପଣଙ୍କର ଅଳଙ୍କାର ବାବଦରେ। ଆପଣଙ୍କୁ ଆଶା କରିବି ଆପଣ ଲାଇକ୍ ଟିକେ କରିନେବେ, ଭିଡ଼ିଓକୁ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ ନୂଆ କ୍ଲାସ୍ ସହିତ। ଜୟ ଦିଅନ୍ତୁ।